ସମୟ ପ୍ରବାହର ପ୍ରବାହମାନ ପୁରୁଷ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ ଥିଲେ ସେ। ଓଡ଼ିଆ ଭାଷା ଓ ଜାତିର ଟେକ ରଖିବାର ଦୃଢ଼ ସଂକଳ୍ପ ସହ ଜାତି ଓ ଜାତୀୟତାର ସ୍ୱାଭିମାନ ରକ୍ଷା ଥିଲା ତାଙ୍କ ଜୀବନର ବ୍ରତ। ସ୍ୱତନ୍ତ୍ର ଓଡ଼ିଶା ଗଠନର ଅଗ୍ରିମ ବିନ୍ଧାଣୀ ସେହି ମଧୁବାବୁଙ୍କୁ ଆଜି ବି ଝୁରୁଛି ଓଡ଼ିଶା ମାଟି ଓ ଝୁରୁଛନ୍ତି ଓଡ଼ିଶାବାସୀ। ତାଙ୍କ ଅବର୍ତ୍ତମାନରେ ତାଙ୍କ ସ୍ମୃତି ଟିକକ ହିଁ ଭରିଦେଉଛି ଓଡ଼ିଆଙ୍କ ମନରେ ଶତସିଂହର ବଳ। ତାଙ୍କର ପ୍ରତିଟି କଥା ଓ ଗାଥା ଓଡ଼ିଆଙ୍କ ଅତୀତ ସ୍ମୃତିର ରୋମନ୍ଥନ କରୁଛି। ନିରାଶ ଓ ଉଦାସ ମନରେ ଭରି ଦେଉଛି ପ୍ରାଣ। କୁଳବୃଦ୍ଧଙ୍କ ଆଜି ଜନ୍ମତିଥିରେ ଏପରି ଭାବ ଜାଗ୍ରତ ହୋଇଛି, ଯାହାକୁ ସାଉଁଟି ନିଜକୁ ସବଳ କରିବାର ସମ୍ବଳ ପାଇଛି ପ୍ରତିଟି ସ୍ୱାଭିମାନୀ ଓଡ଼ିଆ। ଉତ୍କଳ ଗୌରବ ମଧୁବାବୁଙ୍କ ଆଦର୍ଶ ଓ ତାଙ୍କ ଓଡ଼ିଆ ସ୍ୱାଭିମାନରେ ଅନୁପ୍ରାଣିତ ହୋଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଗଢ଼ି ଉଠିଥିବା ଆମ ଓଡ଼ିଶା ସଂଗଠନ ପକ୍ଷରୁ ଆଜି ମଧୁବାବୁଙ୍କ 176ତମ ଜୟନ୍ତୀ ପାଳନ ଅବସରରେ ଏଭଳି ଭାବୋଦ୍ରେକ କରିଛନ୍ତି ଉତ୍ସବର ସଭାପତି ନିଜେ ସୌମ୍ୟରଞ୍ଜନ ଓ ବିଶିଷ୍ଟ ଭାରତୀୟ ପ୍ରଶାସନିକ ଅଧିକାରୀ, ଶିକ୍ଷାବିତ୍, ଶିଳ୍ପୀ, କଥାକାର ତଥା ଗୀତିକାର ଦେବଦାସ ଛୋଟରାୟ। ସ୍ଥାନୀୟ ଆମ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ଏକ ଶାନ୍ତ ତଥା ଭାବମୟ ସନ୍ଧ୍ୟାର ମନୋରମ ପରିବେଶ ମଧ୍ୟରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। 19ତମ ଆମ ଓଡ଼ିଶା ବକ୍ତୃତାମାଳାରେ ସମବେତ ଜନତାଙ୍କୁ ମଧୁବାବୁଙ୍କ ପୁରା ଜୀବନର ଝଲକ ପ୍ରଦାନ କରିଥିଲେ ବକ୍ତା ଭାବେ ଯୋଗଦେଇ ଶ୍ରୀଯୁକ୍ତ ଛୋଟରାୟ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ସୁରୁଖୁରୁରେ ଚାଲିବ, ସେ ପର୍ଯ୍ୟନ୍ତ ଚଲେଇବାର ଚେଷ୍ଟା କରିବ। ନାଥ ନନା ହେଇଥିଲେ, ନାଥ ନନା ହେଇଥିଲେ, କିନ୍ତୁ ସୁରେନ୍ଦ୍ର ଆଉ ଚାଲିଚଳନରେ ବେଶ କିଛି ଦିନ ବୀରରସର ଉନ୍ମାଦନା ରହିଲା। ଡ୍ରଇଂ ଶିକ୍ଷକ ଭଗବାନ ଦାସ ଗୋଟି ଜ୍ୱାଳାମୟ ନିଆଁର ମଶାଲ ଏବଂ ପ୍ରତ୍ୟେକଟି ମଶାଲ ଭିତରେ ଅଗ୍ନିକଣିକା ଭିତରୁ ଦୃଶ୍ୟମାନ ହେଉଥିଲା ପଗଡ଼ି କ'ଣ?
ଅସିତ ମହାନ୍ତିଙ୍କୁ ଅନୁରୋଧ କରିବେ।
ସମ୍ବାଦ ଓ ଆମ ଓଡ଼ିଶା।